ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା, ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି। ଯଦି ଆସିବ ନାହିଁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତି ଛାଡ଼ିଦେବି ବୋଲି କହିଥିଲେ ପାଣ୍ଡିଆନ। 3/4 ଭୋଟରେ ଜିତିବ ବିଜେଡି, ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ବୋଲି କହି ବୁଲୁଥିଲେ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡା, ହିମନ୍ତ ବିଶ୍ୱଶର୍ମା, ଖଡ଼ଗେ ଓ ରାହୁଲଙ୍କ ଭଳି ଜାତୀୟ ଦଳର ଟପ୍ ନେତାଙ୍କ ଚେହେରାଙ୍କ ଟାର୍ଗେଟରେ ବି ଥିଲେ ପାଣ୍ଡିଆନ। ନବୀନଙ୍କ ଅପେକ୍ଷା ଅଧିକ ଟାର୍ଗେଟ କରିଥିଲେ ପାଣ୍ଡିଆନଙ୍କୁ। ଆଉ ଦଳ, ସରକାର ଓ ସର୍ବୋପରି ମୁଖ୍ୟମନ୍ତ୍ରୀ ଚଳାଉଥିବା କୋଟରୀ ଗୋଷ୍ଠୀର ଅଣ୍ଟା ଭାଙ୍ଗିଦେବୁ ବୋଲି ପ୍ରଚାର ବେଳେ ଚେତାଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଜୁନ୍ 4ରେ ବିଜେଡିର ଏକ୍ସପାୟାରୀ ତାରିଖ ବୋଲି କହୁଥିବା ବିଜେପିର ଶୀର୍ଷ ନେତୃତ୍ୱଙ୍କ କଥା ଏଥର ସତ ପ୍ରମାଣିତ ହେଲା। ଜୁନ୍ 10ରେ ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି ବୋଲି ଡାଏରୀରେ ଲେଖିକି ରଖ ବୋଲି କହିଥିବା ମୋଦିଙ୍କ କଥା ସତ ହେଲା।
तीसरी बार मजबूत मजबूत मोदी सरकार बनना तय है। बीजेडी पर आपने 25 साल भरोसा किया, लेकिन बीजेडी ने हर कदम पर आपके भरोसे को तोड़ा है। लूट का माल ये कहीं भी छिपा ले, मोदी पाई पाई निकालेगा।
चीफ मिनिस्टर हैं नवीन बाबू, अगर सचमुच में वो बीजेपी के खिलाफ लड़ते हैं तो उनके खिलाफ केस क्यों नहीं हुए? उनका घर क्यों नहीं लिया गया? उनकी सदस्यता रद्द क्यों नहीं की गई? उनका इंटरोगेशन क्यों नहीं हुआ? भाई और बहनों, इंटरोगेशन नहीं हुआ, घर नहीं छीना गया, सदस्यता नहीं ली गई, क्योंकि बीजेडी के नवीन पटनायक जी बीजेपी के लिए यहां काम करते हैं। ये दोनों एक हैं, इनकी पार्टनरशिप चल रही है। यहां पे सरकार नवीन बाबू नहीं चलाते हैं, यहां पे सरकार दूसरा पी चलाता है, पांडियन जी चलाते हैं, वो भी यहां अरबपति बनाने के लिए सरकार चलाते हैं।
ସୋସିଆଲ ମିଡିଆରେ ବି ବୟକଟ୍ ପାଣ୍ଡିଆନ ଟ୍ରେଣ୍ଡିଂ ଜୋରଦାର ଧରିଥିଲା। ରେଜଲ୍ଟ ପରଠୁ 12ଟା ସୁଦ୍ଧା ବିଜେପି 78 ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେଡି 54 ସିଟ୍ରେ ଆଗୁଆ ଥିଲା। କଂଗ୍ରେସ ବି କିଛି କମ୍ରେ ନଥିଲା, 11 ସିଟ୍ରେ ଆଗୁଆ ଥିଲା। ସିପିଆଇଏମ୍ ସ୍ୱାଧୀନ ପ୍ରାର୍ଥୀ ତିନୋଟି ଆସନରେ ଆଗୁଆ ରହିଥିଲେ। ମ୍ୟାଜିକ୍ ନମ୍ବର ପାର କରିସାରିବା ପରେ ବିଜେପି ଶିବିରରେ ଉଲ୍ଲାସ ଖେଳି ଯାଇଥିଲା। ସବୁଠୁ ବଡ଼ କଥା ହେଲା, କଣ୍ଟାବାଞ୍ଜି ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଟକ୍କରର ସମ୍ମୁଖୀନ ହେଲେ। ସୋସିଆଲ ମିଡିଆରେ ୟୁଜର୍ସ ଏହି ହାର ଲାଗି ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ଏଭଳି ବିଜେଡିର ଭୟଙ୍କର ପ୍ରଦର୍ଶନ ପଛରେ ପାଣ୍ଡିଆନଙ୍କୁ ଏକାକୀ ଦାୟୀ କରି ବର୍ଷିଲେ ୟୁଜର୍ସ। ନବୀନଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି, ନବୀନଙ୍କ ନିର୍ମଳ ଛବି ଓ ନେତୃତ୍ୱକୁ, କିନ୍ତୁ ପାଣ୍ଡିଆନଙ୍କୁ କଦାପି ଗ୍ରହଣ କରିବେନି କି କଲେନି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରିବା ଭଳି ପୋଷ୍ଟ କରିଥିଲେ ଅନେକ ୟୁଜର୍ସ। ଜିତିଥିଲେ ନାୟକ ସାଜିଥାନ୍ତେ ପାଣ୍ଡିଆନ, ସବୁ କ୍ରେଜ୍ ପାଣ୍ଡିଆନକୁ ଯାଇଥାନ୍ତା, ସ୍ୱାଭାବିକ କଥା। କିନ୍ତୁ କଥାରେ ଅଛି, जो जीता वही सिकंदर। ଆତ୍ମବିଶ୍ୱାସ ନା ଅହଙ୍କାର ଏଥର ବିଜେଡିକୁ ବୁଡ଼ାଇଲା। ନବୀନଙ୍କ କଥା କମ୍, କାମ ବେଶୀର ରଣନୀତି ନିର୍ବାଚନୀ ପ୍ରଚାରରେ ପାଣ୍ଡିଆନଙ୍କ ସିଙ୍ଗଲ ଏଜେଣ୍ଡା ଭାରି ପଡ଼ିଲା। ଅପରାଜୟ ନବୀନ ପରାଜୟର ଦ୍ୱାର ଦେଶରେ ପହଞ୍ଚିବାକୁ ତାଳ ଦେଇ ପାଣ୍ଡିଆନଙ୍କୁ ଦାୟୀ କରିବାର ଆଧାର ଓଡ଼ିଶା ରାଜନୀତିରେ ଭିନ୍ନ ଚିତ୍ର ଛାଡ଼ି ଯାଇଛି ଯେମିତି। 24 ବର୍ଷ ଭିତରେ ପ୍ରଥମ ବଡ଼ ହାର ଦେଖିଲେ ନବୀନ, ଆଉ ଓଡ଼ିଶା ବଡ଼ ପରିବର୍ତ୍ତନ ଦେଖାଇଲା। ବ୍ୟୁରୋ ଇନପୁଟ ସହ ଜ୍ୟୋତିମଞ୍ଜରୀ ସାହୁ, ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।